ଚ୍ୟାନେଲକୁ ସ୍ୱାଗତ। କେମିତି କ'ଣ ସବୁ ରହୁଛି କାମ, ଆପଣମାନଙ୍କ ସହିତ ସେୟାର କରିବୁ। ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ପଇସା।
କୁଆଡ଼େ ଯାଇଥିଲୁ କୁଆଡ଼େ?
ରଜ ପାନ ଆଣିବାକୁ।
ବଜାରକୁ ନା ଗାଁକୁ?
ଗାଁକୁ ଯାଇଥିଲୁ।
ବଜାରରେ ସିନା ଭଲ ପାନ, ଗାଁରେ କଣ?
ଆମେ ତେଲ ମାରିକି ଆଇଛୁ, ମାଗେଣା ତେଲ ମାରିକି ଆଇଛୁ।
କଣ ତେଲ?
ପୁରା ତେଲ ମାରିକି ପୁରା ମାଗେଣା, ପୁରା ଫୁଲ ଫୁଲ ପେଟେ ପେଟେ ଖାଇକି ଆଇଛୁ।
କଣ ବା?
ଏଇ ରଜ।
ପଇସା ନେଇଥିଲ ଟି?
ହଁ, ପଇସା 50 ଟଙ୍କା ଆଣିଲୁ ଆଉ ଆମେ ପୁରା ମାଗେଣା, ପୁରା ଫ୍ରି ଖାଇଲୁ ପୁରା।
କେତେଟା?
20-40ଟା ଖଣ୍ଡେ।
କାହା ଦୋକାନ ଆଣିଲ?
ସେଇ ସୁବୁ ଭାଇ।
ସୁବୁ ଭାଇ। ଏ ବୋଉ, କେମିତି ଗାଈ ଚୋବେଇଲା ଭଳିଆ ଚୋବଉଛି। ଗାଈ ଯେମିତି ଘାସ ଖାଏ, ବାବୁ ସେମିତି ପାନ ଖାଏ ନା କଣ ସେଠି? ଆ ବାବୁ, ବାବୁ ନା 50 ଟଙ୍କାରେ କେତେଟା ପାନ ବା? କାଲି ଯୋଉ ଲକି ଭାଇ ଆଣିଥିଲା, ସେଥିରେ ଚେରି ହେରିକା ଲାଗିଥିଲା, ଦେଖିଛୁ ଉପରେ? ରାଜୁ ଭାଇ ଦେଇଥିଲା ଦିଟା, ଭାଇ ଆଣିଥିଲା ଦିଟା। ତାପରେ କାହିଁ ଡେଉଁଛୁ? ତମ ଗାଁରେ କିଏ ବାଳୁଙ୍ଗା ଅଛନ୍ତି ନା ତୁ ଏକା? ଏ ବାବୁ, ତମ ଗାଁରେ କିଏ ବାଳୁଙ୍ଗା ଅଛନ୍ତି ନା ତୁ ଏକା? ତୁ ଟିକେ ପାଖକୁ ଆସିଲୁ, ଏଆଡ଼େ ଟିକେ ପାଖକୁ ଆଇଲୁ, ତ ପାଟି ଟିକେ ଦେଖେଇଲୁ। ହୁଁ ହୁଁ। ହଁ, ଦାନ୍ତ ଗୋଟେ କୁଆଡ଼େ ଗଲା ଦାନ୍ତ? ତୁ ଏଇଠି ଠିଆ ହେଇ କହୁନୁ, ଦେଖାଯାଉନି ତ ମୁହଁଟା। ହଁ, କହ। ହଁ।
ପାନ ଖାଇକି ଆସିଲା ମେଡ଼ିକାଲ।
ସତ ନା କଣ? ପାନ ଖାଇକି ମେଡ଼ିକାଲ? ତୁ କେମିତି ଜାଣିଲୁ?
ଅବା ଖାଉଥିଲି।
ହୁଁ, ଆଉ ତୁ କାହିଁ ପାନ ଖାଉଛୁ? ମେଡ଼ିକାଲ ଯିବୁ, ଡାକ୍ତର ଇଞ୍ଜେକ୍ସନ ଦବ, ଜାଣିଛୁ ତ? ସାଇନା ସବୁ ପାନ ଖାଇଦେଲାଣି।
କଣ ବାବା ଦେଇଥିଲା?
ଏ ସମସ୍ତେ ଖାଇବେ ନା, ମରାମରି କ'ଣ? ଟୁଲ ଉପରେ ଠିଆ ହେଇଛି ଗୋଟେ ପିଲା ପାନ ଖାଇବ ବୋଲି। ବାବୁ ତାଠୁ ଛଡ଼େଇ ନେଇଯାଉଛି ବୋଲି ଟୁଲ ଉପରେ ଠିଆ ହେଇ ଖାଉଛି। ସମସ୍ତେ ଖାଇବେ ନା ଏଇ ତୋର ଏକା ରଜ? ଅତି ଫାଜିଲ। ସୁବୁ ଭାଇ କିଏ କିରେ ଲଖି ତା ଦୋକାନ? ଶୁଭ ଠାରୁ ଆଣିଲା ପାନ। ସିଏ କରିଛି ଦୋକାନ କି? ହଁ। ଆୟୁଷ, ଶୁଭ ସବୁ ମିଶିକି କରିଛନ୍ତି ଦୋକାନ। ହଁ। ଏ କାଲି ଏ ମୋ ବୋପା ମା, ଓହୋ, ତୁ ଆଜି ବୋଧେ ଆଉ ଭାତ ଖାଇବୁନି, ପାନ ଖାଇକି ରହିଯିବୁ ଯାହା ଲାଗିଲାଣି। ସେ ଟୁଲ ଉପରୁ ଓହ୍ଲଉନୁ, ବାବୁ ଛଡ଼େଇ ନେଇଯାଉଛି ପାନ ବୋଲି ଟୁଲ ଉପରେ ଠିଆ ହେଇଛି। ଏତେବେଳକୁ ସଜ ବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ଅଳତା ଲଗେଇ ବୁଲିଥାନ୍ତା। କଣ କାନ୍ଦି କାନ୍ଦି ପଳେଇଲୁ, ପୁଣି କ'ଣ ଆଇଲାଣି? ମନ ବୁଝିଗଲା? ମୋ ବୋପା, ଦୁଆର ମୁହଁରେ ଛୋପ କାଢ଼େ। ହଁ, ଠିକ୍ ଠିକ୍। ବାପା ପଚାରିଲେ ତୋ ନାଁଟା କହିବି, ଏ ସାଇନା କାଢ଼ିଛି। ତୋ ଭିଡ଼ିଓ ଦେଖେଇଦେବି ମୁଁ, କହିବି ବାପା ଦେଖ କିଏ କାଢ଼ିଛି। ମୋ ପିଲାମାନଙ୍କର ଡ୍ରେସ୍ ପତ୍ର କିଛି ହେଲାନି, ରଜଟା ସେମିତି ସେମିତି ଚାଲିଗଲା ନା କ'ଣ? ତୋ ମନ ଦୁଃଖ ନାହିଁ ନା? ସାଇନାର ଯାହା ଟିକେ ଦୁଃଖ ହଉଛି।
ମୁଁ ଯାଇ ବୁଢାକୁ ପଡ଼ିବାକୁ ମୋ ମନ କାହିଁ ଦୁଃଖ ହବ?
ଇଏ ଗୋଟେ ଅଧା ପାଗଳ। ତୋ ବାପା ସମସ୍ତଙ୍କୁ କହେ ଗୋଟିକିଆ ପୁଅ ଯାହାର ସବୁ ଅଧା ପାଗଳ। ତୁ ବି ହେଇଯାଇଛୁ ଗୋଟାଏ, ତୁ ବି ଗୋଟେ ଅଧା ପାଗଳ। କ୍ୟାମେରା ପୁରା ହାତ ଦେଇକି ଭିଡ଼ିଓ କର। ହଁ, ସାଇ ଭାଇ ଯାଇଛି ଭାରି ପାଟେଳି, ଜାଣିଛୁ ତ ନା ଜାଣିନୁ ବାବୁ? ସାଇ ଭାଇ ମାମୁଁ ଘରକୁ ଯାଇଛି ବା। ସେ ଯାଇଛି ସିନା, ତାକୁ ଭଲ ଲାଗୁନି ସେଠି, ସିଏ କାନ୍ଦୁଛି ଖାଲି। ସାହିଲି ଆସିନି, ମୁଁ ଏକୁଟିଆ, ମୋତେ ଭଲ ଲାଗୁନି। ଦେଖିବୁ ସାଇ ଭାଇ କେମିତି ଦୋଳି ଖେଳୁଛି, ଫଟୋ ଭିଡ଼ିଓ କରି ଛାଡ଼ିଛି ବା। ଏଟା ପାଗଳଟା, ପାଟିରେ ଛୋପ ପୁଳେଇ ପୁଳେଇ ଦେଇଛି। ହୁଁ ହୁଁ ହଉଛି। ତୋର ସାଇ ଭାଇ କଥା ମନେ ପଡୁଛି ନା ନାଇଁ? ହୁଁ, ମନେ ପଡୁଛି? ଯିବୁ ଯିବୁ ମାମୁଁ ଘରକୁ? ହୁଁ, ଅଣସୁଦିଆରେ ଯିବୁ?
ଟିକେ ଭଲ ଲାଗେ, ଟିକେ ରାଗ ମାଇଲି ଆଣିଥିଲି ଆଉ।
ବୋପା ମା, ରାଗ କଣ ମାଇଲୁ? ଆଁ କଲୁ ଟିକେ।
ଇଏ ବୋ, ପାଟି ପୁରା ନାଲି, ପୁରା ନାଲି, ପାଟି ପୁରା ନାଲି।
ଆଉ କଣ ଭଲ ହେଇଛୁ ନା ମାରିବିନି, ଆଉ କଣ କରିବି?
ଇଏ ଯୋଉ ଭିଡ଼ିଓଟା ଗୁରୁମା ଦେଖିବେ, ଗଲା ତ ଆଉ। ହୁଁ, ସେଠୁ ଫୋନ୍ କରିବେ, ସୁବ୍ରଜିତ ପାନ ଖାଇଥିଲା କି ନାହିଁ? ମୁଁ କହିବି ହଁ ଖାଇଛି। ଏ ପାଠ ପଢ଼ୁଥିଲୁ କି ନାହିଁ ପଚାରିବେ, ମୁଁ କହିବି ନା ପାଠ ଜମା ପଢ଼ୁନି। ହାତ କାହିଁ ହଲଉଛୁ? କ'ଣ କହୁନୁ? ଗେଲ କଲେ କ'ଣ ହବ ଯେ? କ'ଣ ହୁଁ, ଗାଁରେ କି ଦୁଷ୍ଟ ନା ତୁ ଏକା ଦୁଷ୍ଟ? ତୋ ଗାଁରେ କିଏ ଅଛନ୍ତି ଦୁଷ୍ଟ?
ଟ୍ରାକ୍ଟର ଆମରି ହାଇବା ଦିଟା, ଯୋଉ ପୁରୁଣାରେ ଲେଖା ହଉଛି କାହ୍ନା, ନୂଆଟା ଲକି ସାଇନା ସାଇଲି ଲେଖା ହେଇକି ଆଉଛି।
ଯାଇଛି ନା ଲେଖା ହବାକୁ?
ହଁ।
ହଁ, ଯାଇଥିବ ଆଉ।
ହଁ, ବାବା କହୁଥିଲା। ଅବିକା।
ଆଉ ତ ସଂକ୍ରାନ୍ତି, ଆଉ ଗାଡ଼ି ଯାହା ଆସିକି ପୂଜା ହେଇଥାନ୍ତା। ରଜରେ ତ ପୂଜା ହୁଏନି, ତାପରେ ବି ଆମର ଅଣସୁଦିଆ ହେଇଯାଇଛି। ଗାଡ଼ି ଆଜି ଘରକୁ ଆସିନି, ବଜାର ଠେଇଁ ଗାଡ଼ି ଅଛି।
ଆଜି ବିଲୁଆ ବୋବେଇ ଦେଲା, ମୁଁ ଖାଇ ପାଇଲାନି ବା।
ଚୁଟି କାଇଁ ଭିଡୁଛୁ? ତୁ କଣ ଝିଅ ପିଲା? ଝିଅ ପିଲା ବିଲୁଆ ବୋବେଇଲେ ଖାଇପାରିବୁନି? ଏମିତି କଣ ହଉଛୁ? ବସିବନି ଜମା ସ୍ଥିର ହେଇକି ନା, କାହା ଗୋଟେ ବସେଇ ଦବନି, ଏତେ ଫାଜିଲି।
ତାଙ୍କର ଯେମିତି ଚେୟାର ଅଛି, ମୁଁ ସେଠି ଘଣ୍ଟାଏ ବସିଲି।
କାହାର?
ସେ ସୁବାଇ ଘର।
ହଁ, ଆଉ ଏଠି କାହିଁ ଏମିତି ହଉଛୁ?
ଏମିତିଆ ଚେୟାରରେ କିଏ ବସିବ? ତାଙ୍କର ଏମିତିଆ ତାଙ୍କର ଏମିତିଆ ଚେୟାର ଅଛି, ତାର ମାନେ ଗୋଟେ ସୁଇଚ୍ ଦେଇଛି ଏଇଠି, ମାନେ ଗୋଟେ ରିମୋଟ ଦେଇଛି, ଏମିତି ଚିପି ଦେଲେ ଚେୟାରଟା ଭାଙ୍ଗିଯିବ, ତାପରେ ଏମିତି ଚିପି ଦେଲେ ଚେୟାରଟା ଖୋଲିଯିବ।
ମୋ ଗୋଡ଼। ତୋତେ ସମସ୍ତେ କହନ୍ତି ତମ ଘର ଭିତରେ ବାବୁଟା ବେଶୀ ଦୁଷ୍ଟ, ସମସ୍ତେ କହୁଛନ୍ତି। ମୁଁ କଣ କରିବି? ତୁ ସେମିତି ଦୁଷ୍ଟାମି କଣ ହଉଛୁ ଖାଲି, ଆଉ ଗୋଟେ ଭଲ କଥାବାର୍ତ୍ତା କରୁନୁ କେତେବେଳେ। ଖାଲି ଯେତକ ସବୁ ଯାକ ଦୁଷ୍ଟ କାମ ସବୁ ଯାକ ତୋରି।
ଆଉ
ଆଉ ଦେଖିବା ଆଗକୁ ଆଉ କଣ କାମ ଅଛି।
ଆଗରୁ
ପ୍ରଥମେ ଆମର ଏବେ ନୂଆ ନୂଆ ହାଇବା, ଏଠି ପୁରୁଣା ହାଇବା ଆସିକି ଥୁଆ ହେଇଯାଇଛି। ତ ନୂଆ ହାଇବାରେ ଟିକେ ଲେଖା ହେଇଯାଇଛି ବି ଏଠି। ଆଉ ଏପଟେ ଷ୍ଟିକର ଲାଗିଛି, ଆଉ ସେଗୁଡ଼ା ପଛରେ ଲେଖା ହବ। ଆମର ନୂଆ ହାଇବା ଏଇଟାରେ ଲେଖା ହେଇଛି। ତ ଦେଖିପାରୁଥିବେ, ଏଇଟା ପୁରୁଣା ହାଇବା, ଏଇଟା ନୂଆ ହାଇବାଟା। ତ ଏଥିରେ ବାବୁ ଖେଳୁଛି ଏବେ ବଲ୍ ବ୍ୟାଟ। ଏଠି ମାମା ବଇଛନ୍ତି ଏଠି। I ଗାଡୁଆ, ହାଇ କର।
ସେ ଗରମରେ କାହିଁ ବସିବୁ ବାବୁ ସେଥିରେ? ବାବୁ, ଯେତେବେଳେ ଗାଡ଼ି ଘରକୁ ଆସିଲା ଯାଇକି ବସିବ ସେଇଠି।
କିଛି ଖାଇନି ବା ସତରେ। ସେ ଚା ବିସ୍କୁଟ ଯାହା ଖାଇଦେଲି, ଆଉ କଣ ଚୁଡ଼ା ଖାଇଛି?
ତମର ଆଜି ଓଷା ସଂକ୍ରାନ୍ତି।
ସଂକ୍ରାନ୍ତି ନା, ତାପରେ ନଖିଆ ଆସି ପହଞ୍ଚିଗଲା, କହିଲା ମୁଁ ଖାଇବି। ହେଲା, ଭାଇକି ଦେଲି ଖାଇବାକୁ, ତାକୁ ଖାଇବାକୁ ଦେଲି, ଆଉ କିଛି ନାହିଁ। ଆଉ କଣ କରିବି?
ତମେ ତ ଡାକି ମନା କଲ ଆଉ।
ଆରେ ମୁଁ ମନା କଲି ଚୁଡ଼ା ଖାଇବି ବୋଲି ନା ଆଉ। ମୁଁ ଫେର ଭାବିଲି ଆଉ ଟିକେ ପଛରେ ଗୋଳେଇକି ଖାଇଦେବି, ଆଉ କଣ ଅଛି ଯାଉନ ଦେଖିବୁ। ଆଉ ଗୋଟେ ଲୋକଟା କହୁଛି, ଆଉ ମୁଁ କଣ କରିବି? ରଜ ସୁନ୍ଦରୀ ଡ୍ରେସ୍ କାହିଁ ବା? କାହିଁକି ଲୋ? ବୁଢ଼ା ମରିଗଲା। ସାଇନା ଦିଦି ତ କାନ୍ଦି କାନ୍ଦିକି ସବୁଦିନେ ଶୋଉଛି। ସେ ବୁଢ଼ା ମରିଗଲା। ହଁ, ବୁଢ଼ା ତ ମରିଗଲା, ଡର ଲାଗୁଛି। ଆଉ ଡ୍ରେସ୍ ପତ୍ର କିଛି ହେଲାନି। ଅଇଖା ଦୋଳିଟା ଲାଗିଥାନ୍ତା ନା କ'ଣ? ହୁଁ।
ଏକା ଖାଲି ତାଙ୍କର ଖେଳିବେ, ଆମର ଇଏ ପାଣି ପଶିଗଲା ବୁଢା।
ହୁଁ, ଆଉ ତ ଦେଇ?
ମୋ ଦେଇ ଘରେ।
ହୁଁ। ଆଉ ଯୋଉ ବା ଶୁଣ ବା, ନାଇଁ, ଡ୍ରେସ୍ ପାଇଁ ଯିବାର ଥିଲା କି? ଡ୍ରେସ୍ ପାଇଁ ଯିବାର ଥିଲା କି? ଥିଲା, ବାବା କହୁଥିଲେ।
ବାପା ଗଲେ ସେଇଦିନ ବୁଢା ମରିଗଲା, ଯୋଉଦିନ ବାପା କହୁଥିଲେ।
ଆହା ହା।
ସାଙ୍ଗେ ସାଙ୍ଗେ ବୁଢା ମରିବାର ଖବର।
ଗଲା ତ ବାବାର ପଇସା ରହିଗଲା ଆଉ ନା କ'ଣ? ସେଇଠୁ ରଜ ପରେ କହିବ ଆମର ଆଉ ଥରେ ଫିଷ୍ଟ ହବ, ଆଉ ଦୋଳିଟା ଲାଗିବ, ଡ୍ରେସଟା ଆଣ।
ଆଉ ଥରେ ହଉ।
ହେଲା।
ରୋଷେଇ ଘର ଗ୍ରାଇଣ୍ଡର ପାଖରେ ଥୋଇଛି।
ହୁଁ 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 ସେଇଠୁ
ରଜ ପରେ ଆସିବ ଡ୍ରେସ୍ ଆଉ।
ଆଉ କାଇଁ ଆସିବ?
ଆଉ
ତମକୁ ରଜ ଥରେ ଆଇଥିଲା ନା, ଆଉ ତମ ବଡ଼ାପା ମରିବ ବୋଲି କଣ ଆମେ ରଜ କରିବୁନି?
ଆସିନି, ଆସିବ।
ଶୁଣୁ ବା, ଆରେ ରହ।
ଦୋଳି ଖେଳ ତ ହେଇପାରିଲାନି, ନାଚଟା ହଉଛି ଆଉ।
କାଳି
ଆମ ଗଛରେ ପତ୍ର ଶୁଖିଗଲା। ଆଉ ଗୋଟେ ଗଲା ଆମ ହାଇର ଭଲ ପାଇଥିଲା।
କାଳି ବିଲାଇ, କାଳି ବିଲାଇ।